ନମସ୍କାର, ମୁଁ ବିଜୟ ସାହୁ, ଅଲ୍ ଓଡିଶା ପରଫର୍ମିଂ ଆର୍ଟିଷ୍ଟ ଆସୋସିଏସନର ସଭାପତି। ଦୀର୍ଘ 7 ବର୍ଷ ପୂର୍ବରୁ ଏ ସଂସ୍ଥାଟି ଆମର ଗଢ଼ାଯାଇଥିଲା କିଛି ଏକ ବିଶେଷ କାରଣ ପାଇଁ। ଯାହା ହଉ, ତାହା ଧୀରେ ଧୀରେ ସାରା ଓଡ଼ିଶାରେ ଏବେ ସବୁ ଯେତେ ଆର୍ଟ ଫର୍ମ ଅଛି, ସବୁ କଳାକାରମାନଙ୍କୁ ନେଇକି ଆମେ ଏକାଠି କରିପାରିଛୁ। 2 ବର୍ଷ ତଳେ ଆମେ ଗୋଟେ ସମ୍ମିଳନୀ କରିଥିଲୁ। ଗତ ବର୍ଷ କୌଣସି କାରଣରୁ ହେଇପାରିନି। ପୁଣି ଏ ବର୍ଷ ଡାକିଛୁ। ପ୍ରାୟତଃ ସବୁ ଜିଲ୍ଲାର କଳାକାର ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଏ ସଂସ୍ଥାକୁ ଆଉ ଟିକେ ପ୍ରଶସ୍ତ, ଆଉ ଟିକେ ସୁଦୃଢ଼ କରିବା ପାଇଁ କେବଳ ଯେଉଁ CTM ପାଇଁ ଆମେ କାମ କରୁଥିଲୁ, ସେଇଟା ନ କରିକିରି ଆମେ ତା ସହିତ ଆଉ କିଛି କାମ ଯୋଡ଼ୁଛୁ, ଯଥା କିଛି ଗରିବ ଅସହାୟ କଳାକାରମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବା, କେହି ମରିଗଲେ ତାଙ୍କ ପରିବାର ସାଙ୍ଗରେ ଟିକେ ଠିଆ ହେବା, ଆଉ ସହାନୁଭୂତି ପ୍ରଦାନ କରିବା, ଆଉ କିଛି ଆକ୍ସିଡେଣ୍ଟ ଯଦି କାହାର ହେଇଯାଉଛି ଆର୍ଟିଷ୍ଟମାନଙ୍କର ଗାଡ଼ି ଯାଉଥିବା ସମୟରେ, ତାହେଲେ ଆମର ସେ ଓଡ଼ିଶାର ଯେକୌଣସି ଜାଗାରେ ହେଇଥାଉ, ଆମେ ସେଇଠି ଆମର ମେମ୍ବର ଥିବେ, ଆମେ ତାକୁ ଯୋଗାଯୋଗ କରିବୁ ଏବଂ ସେ ତୁରନ୍ତ ତାକୁ ମେଡ଼ିକାଲ ନେବେ ଯେ ପର୍ଯ୍ୟନ୍ତ ତାଙ୍କର ପରିବାର ସେଠି ନ ପହଞ୍ଚନ୍ତି। ତା ଛଡ଼ା ତାଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମଧ୍ୟ ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ। ସରକାର ମଧ୍ୟ ସେଥିରେ ରାଜି ଅଛନ୍ତି ଯେ ଆମେ ସେମାନଙ୍କୁ ଗୋଟେ ଇନ୍ସୁରାନ୍ସ ଦେବା କେବଳ ଆକ୍ସିଡେଣ୍ଟାଲ କେସ୍ରେ। ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ତାଙ୍କୁ ରହିବ। ଆମେ ସାଧାରଣତଃ ଯେତେବେଳେ ଆମେ ଟ୍ରେନରେ ଯାତ୍ରା କରୁଛୁ କି ବାହାରକୁ ଟିମ୍ ନେଇକି ଯାଉଛୁ, ବଡ଼ ବଡ଼ ଟିମ୍ ନେଇକି ଯାଉଛୁ, ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆମ ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ identity proof, identity card proof ତ ନୁହଁ, ଗୋଟେ କାର୍ଡ଼ ଥିବା ଦରକାର ଯେ ଆମେ ଓଡ଼ିଶାର ସରକାରଙ୍କ ଅନୁମୋଦିତ କଳାକାର ବୋଲି। ସେଥିପାଇଁ ଆମେ ବହୁତ ଆଗରୁ ତାଙ୍କୁ ସଜେସନ୍ ଦେଇଥିଲୁ, ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବଟା ମଧ୍ୟ ସେମାନେ ଅନୁମୋଦିତ କରିଛନ୍ତି। ସେଇଟା ଖୁବ୍ ଶୀଘ୍ର ମଧ୍ୟ ସେଇଟା ହେବ। ଆଜି ଏଇ ମଞ୍ଚରେ ଯେଉଁ ଆମେ କିଛି ବରିଷ୍ଠ କଳାକାରମାନଙ୍କୁ, ଯେଉଁମାନେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ, ସେମାନଙ୍କୁ ଆମେ ନିମନ୍ତ୍ରଣ ରଖିଛୁ ଅତିଥି ଭାବରେ ଏବଂ ତାଙ୍କୁ ଆଜିଠାରୁ ପରବର୍ତ୍ତୀ ଆମ ସଂଘର ସେମାନେ ହେଉଛନ୍ତି ମୁଖ୍ୟ ପରାମର୍ଶଦାତା, ଯଥା ଡକ୍ଟର ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ଲକ୍ଷ୍ମୀକାନ୍ତ ପାଲିତ, ଶୁଭଶ୍ରୀ ମୁଖାର୍ଜୀ ମ୍ୟାଡ଼ାମ୍, ଆଉ ଗୁରୁ ନିରଞ୍ଜନ ରାଉତ, ଗୁରୁ ଗଜେନ୍ଦ୍ର ପଣ୍ଡା, ବାସ୍ ଏମାନଙ୍କୁ ସବୁ ଆମେ କରିଛୁ। ତା ଛଡ଼ା ଏଇ ଯେଉଁ 5 ଜଣ 6 ଜଣ କମିଟି ଥିଲା, ତାକୁ ଟିକେ ଅଧିକ ପ୍ରଶସ୍ତ କରିବା ପାଇଁ ଆମେ 11 ଜଣ, 12, 15 ଜଣ ଆଡ଼ଭାଇଜର କମିଟି ରଖିଛୁ ଏବଂ 15 ଜଣ କୋର୍ କମିଟି ଏବଂ ପ୍ରତି 30ଟା ଜିଲ୍ଲାରୁ, ପ୍ରତି ଜିଲ୍ଲାରୁ ଜଣେ ଜଣେ ସଭାପତି ଏବଂ ସମ୍ପାଦକ ମଧ୍ୟ ବାଛିଛୁ, ଯାହାଦ୍ୱାରା କ'ଣ ହେବ ନା ଏ ସଂଘଟା ଆଉ ଟିକେ ବଡ଼ ହେବ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଯାହାକୁ ଖୋଜିବୁ, ଯେଉଁଠି କାମ ଦରକାର ପଡ଼ିବ, ସେମାନେ ଆମ ସାଙ୍ଗେ ଠିଆ ହେଇପାରିବେ।
ଏତେ କଳାକାର ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କଲା ପରେ ବି କିଛି ନା କିଛି ଗୋଟେ
ଅସୁବିଧା ତ ମ୍ୟାଡ଼ାମ୍, ଏବେ ତ ମ୍ୟାଡ଼ାମ୍ କହୁଥିଲେ, ଅସୁବିଧା କେବେ ସରିଯିବନି। ଅସୁବିଧା ପ୍ରତିଟି ଷ୍ଟେପ୍ରେ, ପ୍ରତିଟି ମୁହୂର୍ତ୍ତରେ ଆମ ପାଇଁ ଅସୁବିଧା ରହିବ। ଅସୁବିଧା ଯଦି ରହିବ, ତାହେଲେ ସୁବିଧା ପାଇଁ ମଧ୍ୟ ତା'ର ପ୍ରୟାସ ବି କରାଯିବ, ତାକୁ ସମାଧାନ ରାସ୍ତା ମଧ୍ୟ ଖୋଜାଯିବ। ତେଣୁ ଯେମିତି ଗୋଟେ ରାକ୍ଷସ କହିନି, ମୁଁ ଅଛି ବୋଲି ତମେ ଅଛ, ମାନେ ଭଗବାନଙ୍କୁ ସେ କୋଶ୍ଚିନ୍ କରୁଛି, ଯଦି ମୁଁ ନାହିଁ ତାହେଲେ ତମେ କାହିଁକି ଅଛ? ତମେ ତ ରହିବନି, ମୁଁ ଅଛି ବୋଲି ତମେ ଅଛ। ତେଣୁ ସୁବିଧାଟାକୁ ଯଦି ଆମେ ସବୁବେଳେ ଦେଖିଦେବା, ତାହେଲେ ଆମେମାନେ ଆଉ କଳାକୁ ଆଗକୁ ବଢ଼ାଇବା ପାଇଁ ଆମକୁ ମାନେ ଇଚ୍ଛା ହେବନି। ଆମେ ତ ପାଇଯିବା ସବୁ। ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ସଂଘର୍ଷ କରି ଆଗକୁ ବଢ଼ିବାର ଅଛି। ଅସୁବିଧା ଆସିବ, ଆମେ ଜାଣିଛେ, ପ୍ରତିଟି ଷ୍ଟେପ୍ରେ ଆସିବ, ଆଉ ତାକୁ ସାମ୍ନା କରିକି, ତାକୁ ସମାଧାନ କରିକି ଆଗକୁ ବଢ଼ିବାର ବି ଅଛି।
ସେ ଯେଉଁ କଳାକାରମାନଙ୍କୁ ଯେଉଁ ସବୁ ଭତ୍ତା ମିଳୁଛି, କେତେ ବୟସ ଲାଗୁ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ?
କଳାକାର ଭତ୍ତା ସହିତ ଏଇଟା ଟିକେ ଅଲଗା ଅଛି। କଳାକାର ଭତ୍ତା ଏବେ ମେ ବି କେତେ 2500 ନା କମ୍ ମିଳୁଛି। ସେଇଟା ଆଉ ବଢ଼ିବାର ଥିଲା। କିଛି ଲୋକଙ୍କୁ, କିଛି 50,000 ପାଖାପାଖି ଲୋକ ବଢ଼ିବେ ବୋଲି ଆମେ ଯାହା ଶୁଣୁଥିଲୁ। ସେଇ ଡିପାର୍ଟମେଣ୍ଟ ଆମେ ଏବେ ନେଇନୁ, କାରଣ ଆମେ ଏଇଟା ପରଫର୍ମିଂ ଆର୍ଟିଷ୍ଟ ଆସୋସିଏସନ୍। କିନ୍ତୁ ଆମେ ଯୋଡ଼ି ହେଉଛୁ, କାରଣ ଯେତେବେଳେ ଅନ୍ୟ କଳାକାରମାନଙ୍କ ସାଙ୍ଗରେ ଆମେ ତାଙ୍କ ସାହାଯ୍ୟରେ ହାତ ବଢ଼େଇବୁ ଏବଂ ଏଇଟା ବି ଦେଖିବୁ, ଆଜି ସାରା ଓଡ଼ିଶାରେ ଯେତିକି କଳାକାରମାନେ କଳାକାର ଭତ୍ତା ପାଉଛନ୍ତି, ସେଥିରୁ କେତେଜଣ ପାଇବାର ଯୋଗ୍ୟ, କେତେଜଣ ପାଇବାର ଅଯୋଗ୍ୟ। ଆଉ ଗୋଟେ କଥା ରହୁଛି, ଜଣେ ପାଲା ଗାୟକ ସୀତାର ସେଇ ତାଙ୍କର ମତାମତ ଦେଇଥିଲେ ଯେ ମୁଁ ଜୀବନବ୍ୟାପୀ କଳାକାର ସାଧନା କଲି, ଜୀବନବ୍ୟାପୀ କଳାର ପ୍ରଚାର ପ୍ରସାର କଲି, ମୁଁ ପାଇବି 2500 ଟଙ୍କା। ଆଉ ଆମ ଗାଁରେ ଜଣେ ଗିନି ବଜାଉଛି ମେଳାରେ, ସିଏ ବି ପାଇବ 2500 ଟଙ୍କା। ତେଣୁ ସେ ତାକୁ ତା ପ୍ରତି ମଧ୍ୟ ଗୋଟେ କାଟାଗୋରାଇଜେସନ୍ ହେବା ଦରକାର ଯେ କେଉଁ କଳାକାର ପ୍ରକୃତ କଳାକାର, ତାକୁ କେତେ ମିଳିବା ଦରକାର, ଆଉ ଜଣେ ସହ କଳାକାର ତାକୁ କେତେ ମିଳିବା ଦରକାର।
ଗୁରୁ ଶ୍ରୀ ଶଙ୍କର୍ଷଣ ପାତ୍ର, ବ୍ରହ୍ମପୁର, ଗଞ୍ଜାମ। ଆଜିର ଯେଉଁ କଳାକାର ସମାବେଶ ହେଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ବ୍ୟକ୍ତି ଆଉ କଳାକାର ଭିତରେ ଯେଉଁ ପ୍ରଭେଦ ଅଛି, ସେଇଟା ସରକାର ଜାଣିନାହାନ୍ତି। ଆମକୁ ସେତିକି ସମ୍ମାନ ମିଳୁନାହିଁ, ଆର୍ଥିକ, ମାନସିକ ଏବଂ ଶାରୀରିକ ତିନିଟା କହିବାର ଉଦ୍ଦେଶ୍ୟ ହେଲା, ଅର୍ଥ ଯେହେତୁ ଆମର ସମ୍ବଳ, କଳାକାର ନିଜ ପେଟ ପାଟଣା ପାଇଁ କଳା ପ୍ରଦର୍ଶନ କରେ, ଯାହାକି ଈଶ୍ୱର ଦତ୍ତ, ଆଉ ସେଇଟାର ପ୍ରକୃତ ପାରିଶ୍ରମିକ ସେ ପାଉନାହିଁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜିକାର ସମାବେଶର। କଳାକାରଟିଏ ଜନ୍ମ ହେଲା ପରେ ତା'ର ପ୍ରଥମରୁ ମଧ୍ୟ ଏବଂ ଶେଷ ପର୍ଯ୍ୟନ୍ତ କେବଳ ସେଇ ଦରିଦ୍ରତା ଭିତରେ ତା'ର ଜୀବନ ପଳାଉଛି, ଯେଉଁଟାକି ଆଜି ଆମର ମିଟିଂରେ ବି ଜଣେ ମୁଖ୍ୟ ବକ୍ତା କହିଲେ ଯେ ସେଇ ବିସ୍ମିଲ୍ଲା ଖାଁ ଉଦାହରଣ ଦେଇକି କହିଲେ, ତା ବାସ୍ତବ ସତ କଥା। ଯେଉଁ ଗରିବ ଅବସ୍ଥାରେ ବିସ୍ମିଲ୍ଲା ଖାଁ ଜନ୍ମ ହୋଇଥିଲେ, ପୁଣି ସେଇ ଅବସ୍ଥାରେ ହିଁ ତାଙ୍କର ତିରୋଧାନ ହେଲା। ଏହା ହିଁ ଦୁଃଖ ପରିତାପର ବିଷୟ। କଳା ସଂସ୍କୃତି ହେଉଛି ଅସ୍ମିତାର ମୁଖ୍ୟ ମାନଦଣ୍ଡ। ଆମର ଗୋଟେ ଅନୁରୋଧ ସରକାରଙ୍କ ପାଖରେ ଯେ ଏଇ କଳା ସଂସ୍କୃତିକୁ ପ୍ରକୃତ ଭାବେ ଉପଲବ୍ଧି କରି ତା'ର ଉପଯୁକ୍ତ ସମାଧାନ କରନ୍ତୁ, ଯଦ୍ୱାରା କଳାକାରଟିଏ ଉତ୍ତମ ଭାବେ ନିଜ ଜୀବନକୁ ଅତିବାହିତ କରିପାରିବ। ଆଜିର କଳାକାର ସମାବେଶର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସବୁ କଳାକାର ମିଶିବାର ଆଉ ଗୋଟେ ଆନନ୍ଦ ହେଲା ଯେ ସବୁ ଦୁଃଖ ବାଣ୍ଟିବାର ଏଇଟା ହେଉଛି ଏକ ପ୍ରକୃଷ୍ଟ ସମୟ। ଯେହେତୁ ଆମେ ମିଶିପାରୁନୁ, ଏଇଟା ହେଉଛି ତା'ର ମାଧ୍ୟମ। ତେଣୁ ଆମେ ସରକାରଙ୍କୁ ମାନ୍ୟତାର ସହିତ, ସମ୍ମାନର ସହିତ, ଦୁଃଖର ସହିତ ଜଣାଉଛୁ ଯେ ଏଇ କଳାକାର ଯେଉଁ ଅସ୍ମିତା ପାଇଁ ଆଜି ଗୋଟେ ରାଜ୍ୟ କିମ୍ବା ଦେଶର କଳା ସଂସ୍କୃତି ବଞ୍ଚି ରହିଛି, ସେଇ କଳା ସଂସ୍କୃତି ପାଇଁ ଅସ୍ମିତା। ତେଣୁ ସେଇ ଅସ୍ମିତାର ମୁଖ୍ୟ ପ୍ରାଣଦଣ୍ଡ ହେଉଛନ୍ତି କଳାକାରମାନେ। ତେଣୁ ସେଇ କଳାକାରମାନଙ୍କର ଜୀବନ ଯେମିତି ଦୁଃସହ ନ ହେଇକି ଶାନ୍ତି ଏବଂ ପ୍ରତିଷ୍ଠାରେ ଖୁସିରେ ଜୀବନ ବିତେଇବେ, ତାଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇପାରିବେ, ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଆଯିବ ଏବଂ କଳାର ସମ୍ମାନ କରାଯିବ। ଏଇଟା ହିଁ ଆଜିକାର ମୁଖ୍ୟ ଉଦ୍ଦେଶ୍ୟ।
ଅନିଲ କୁମାର ବାରିକ। ଆମର ଭଜନ ସଂଘର ଯେତିକି ସବୁ ଅଛୁ ବା ଆମର ଓପା ଅନୁଷ୍ଠାନର ମୁଁ କୋଅର୍ଡ଼ିନେଟର ଅଛି। ଯେ ଆଜି ଏତିକି ଦୁଃଖ ଲାଗେ ଯେ ସମସ୍ତେ କଳାକାର ଆଜି ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ସରକାରଙ୍କ ଆଖି ବନ୍ଦ। ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ହେଲେ ସେତେବେଳେ କୋଳେଇ ନେଇଯାଉଛନ୍ତି। ଯେତେବେଳେ ଆମମାନଙ୍କୁ ତାଙ୍କର ନିହାତି ଆବଶ୍ୟକ ଦରକାର, ସେତେବେଳେ ଆମମାନଙ୍କୁ ଛାଡ଼ି ଦେଉଛନ୍ତି। ଆଜି ଯଦି କଳାକାରଙ୍କୁ ବଞ୍ଚିବାର ସୁଯୋଗ ନ ଦିଆଯାଏ, ତାହେଲେ କଳା ସଂସ୍କୃତି ଓଡ଼ିଶା ବୋଲି କାହିଁକି କୁହାଯାଉଛି? ତେଣୁକରି ଆମେ ନୃତ୍ୟ ସଙ୍ଗୀତ ସବୁ ମିଶିଲା ପରେ ଗୋଟେ ସଂସ୍କୃତି ତିଆରି ହେଉଛି। ତେଣୁକରି ଆମେ ଯଦି ଆପଣମାନଙ୍କ କାର୍ଯ୍ୟରେ ଲାଗୁନାହୁଁ, ତାହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ, ଆମେ ଆମ ସଂସ୍ଥାରେ ବଞ୍ଚିବୁ। କାହିଁ ଏ ସଂସ୍କୃତି ଭବନ ଖୋଲିଛନ୍ତି, କାହିଁକି ସଂସ୍କୃତିର ଡେଙ୍ଗୁରା ପିଟୁଛନ୍ତି, ଆମେ ବୁଝିପାରୁନୁ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ସେ ଆସିକି ପହଞ୍ଚିଲେ ଯେ ସମସ୍ତେ କଳାକାରଙ୍କୁ ଆମେ ମାନେ ଏତିକି ଦିନ ଭିତରେ, 15 ଦିନ ଭିତରେ ପେମେଣ୍ଟ ପ୍ରଦାନ କରିଦେବୁ। କିନ୍ତୁ ଆଜିକି ବର୍ଷେ ହେଇଗଲା, କୌଣସି କଳାକାରଙ୍କୁ ପ୍ରାପ୍ୟ ମିଳିନାହିଁ। ୱାର୍କ ଅର୍ଡ଼ର ସମସ୍ତେ ଦେଇ ଦେଉଛନ୍ତି, କାମ କରିବାକୁ ପଳେଇ ଯାଉଛନ୍ତି। ସେପଟେ ଆର୍ ମାନେ ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଆମକୁ ୱାର୍କ ଅର୍ଡ଼ର ଦେଉଛୁ, ଆମେ କୌଣସି ଆର୍ ପାଖକୁ ଯାଇକି ମାଗିପାରିବୁ କି ଆଜ୍ଞା? ଏଠୁ ବଲାଙ୍ଗୀରରେ ଜଣେ ଆର୍ ଅଛନ୍ତି, ସେ ଆମକୁ ପ୍ରୋଗ୍ରାମ୍ ପାଇଁ ଡାକିଲେ, ଗଭର୍ଣ୍ଣମେଣ୍ଟ ଆମକୁ ୱାର୍କ ଅର୍ଡ଼ର ଦେଲା, ଆମେ ଯାଇକି ବଲାଙ୍ଗୀରରେ କାମ କରିକି ଆସିଲୁ। ପୁଣି ବଲାଙ୍ଗୀର ଆଜ୍ଞା 1000 ଟଙ୍କା 2000 ଟଙ୍କା ଖର୍ଚ୍ଚ କରିକି ଯାଇପାରିବୁ? ଜଣେ ସକ୍ଷମ କଳାକାର 13,000 ଟଙ୍କା ପାଉଛି, ସେଥିରେ 12 ଜଣ ଆର୍ଟିଷ୍ଟକି ନେଇକି ଯିବ, ସେଥିରେ ଖାଇବା ଅଛି, ପିଇବା ଅଛି, ଗାଡ଼ି ଖର୍ଚ୍ଚ ଅଛି। ଏତେ ସବୁ କଲା ପରେ ବି ତଥାପି ଯଦି ବର୍ଷେ ବର୍ଷେ କଳାକାରମାନଙ୍କର ପାଉଣା ବାକି ରହିବ, ତାହେଲେ କଳାକାର କେମିତି ବଞ୍ଚିବ?